ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ନିଶ୍ଚୟ ଆପଣମାନେ ଭଲରେ ଥିବେ, ଆମେ ଭଲରେ ଅଛୁ। ତ ଆମେ ହେଉଛି ଭିଡ଼ିଓ ଠିକ୍ସେ ଆମେ ପକାଇ ପାରୁନାହୁଁ କିମ୍ବା ଠିକ୍ସେ ଆମେ କରିପାରୁନାହୁଁ, କାହିଁକି ନା ଯେହେତୁ ଆମ ନୂଆ ଘର କାମ ଚାଲିଛି। ଆଉ ଏବେ ତ ରାତି 8ଟା ବାଜିଲାଣି, କିନ୍ତୁ ରୋଷେଇ ସରିନାହିଁ, ରୋଷେଇ ଷ୍ଟାର୍ଟ ହେବ ଏବେ। କିନ୍ତୁ ଯେହେତୁ ଘର କାମ ଚାଲିଛି, ସେଥିପାଇଁ ଲୋକମାନେ ଯେଉଁ ଆସୁଛନ୍ତି ମିସ୍ତ୍ରୀମାନେ, ତାଙ୍କ କତିରେ ରହିବା ପାଇଁ ପଡ଼ୁଛି। ପୁରୁଣା ଘରେ ବି ଆମର କଲର୍ ଦିଆଯାଉଛି, ସେଥିପାଇଁ କାମରେ ପୁରା ବ୍ୟସ୍ତ ରହୁଛି ମୁଁ। ଠିକ୍ ସେ ଭିଡ଼ିଓ ଆମେ ପକାଇ ପାରୁନାହୁଁ। ଆଉ ସେଥିପାଇଁ ହେଉଛି ଏବେ ରୋଷେଇ ମିତାଲି କରିବେ। ଆଜି କ'ଣ ଗେଷ୍ଟ ଆସିଛନ୍ତି ଘରକୁ। ଏଠି ଆମେ କ'ଣ ରୋଷେଇ କରୁଛନ୍ତି ଚାଲନ୍ତୁ ଦେଖିବା। ଏବେ ସନ୍ଧ୍ୟା 8ଟା ବେଳେ, ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ, କାହିଁକିନା ଘରେ ଯେତେବେଳେ ମିସ୍ତ୍ରୀ କାମ କରୁଛନ୍ତି ତାଙ୍କ ସାଙ୍ଗରେ ରହିବା ପାଇଁ ପଡ଼ୁଛି। ଆଉ ନୂଆ ଘର ବାଗା ଯାଉଛି ଆମର, ଆଉ ସେଥିପାଇଁ ପୁରା ବ୍ୟସ୍ତତା ଭିତରେ ଆଉ ସର୍ଟ ସର୍ଟ ଭିଡ଼ିଓ ଆମେ ତିଆରି କରୁଛୁ ଘର ଭିତରେ ଥାଇକି, କାହିଁକିନା ବାହାରେ କୁଆଡ଼େ ଯାଇ ହେଉନି। ଆପଣ ଜାଣିଥିବେ ଗାଁରେ ଧାନ କଟା ଟାଇମ୍, ଆଉ ବାପା ବି ପଳାଉଛନ୍ତି ବାହାରକୁ। ଆଉ ବହୁତ ବ୍ୟସ୍ତତା ଭିତରେ ଏଇ ଛୋଟ ଛୋଟ ଭିଡ଼ିଓ କରୁଛୁ।
ପଡ଼ୁଛନ୍ତି, ସେଥିପାଇଁ କିଛି ବ୍ୟସ୍ତତା ଭିତରେ ଭିଡ଼ିଓ କରାହେଇପାରୁନି।
ହଁ, ଲୋକ ମାନେ ବିଲରେ ବି ଆସୁଛନ୍ତି ଲୋକ, ଆଉ ଘର କାମ ଚାଲିଛି, ଘର କାମ ବି ଲୋକ ଆସୁଛନ୍ତି। ଆଜି ୱାରିଂ ଥିଲା। ଆଉ ମୁଁ ଆଗକୁ ନିଶ୍ଚୟ ଘର କେତେ ବାଟ କ'ଣ କାମ ଗଲାଣି ମୁଁ ନିଶ୍ଚୟ ଜଣେଇବି, ଦେଖେଇବି। ଆଉ ସେଥିପାଇଁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରି ରହିବା ପାଇଁ ପଡ଼ିବ, ୱେଟ୍ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମୁଁ ଆଉ ଚାଲନ୍ତୁ ଦେଖିବି କ'ଣ କ'ଣ ସବୁ କଲର୍ ଦିଆହେଉଛି ଆଜି ସବୁ ପୁରୁଣା ଘରେ। ଆଉ ତାପରେ ମିତାଲି କ'ଣ ରୋଷେଇ କରିବେ ମୁଁ ସବୁ ଡିଟେଲ୍ ଜଣେଇବି। ଆଉ କାହିଁକିନା ଆପଣମାନେ ଯେହେତୁ ଆମ ଘର ସଦସ୍ୟ ବନିଯାଇଛନ୍ତି, ସେଥିପାଇଁ ମୁଁ ଚାହୁଁଛି ମୋର ପ୍ରତ୍ୟେକ ଜିନିଷ ମୁଁ ସେୟାର କରିବା ପାଇଁ ଆପଣମାନଙ୍କ ସହିତ। ଆଉ ସେଥିପାଇଁ ଆପଣମାନେ ତ ସବୁବେଳେ ହେଲ୍ପ କରିଛନ୍ତି, ଆଗକୁ ହେଲ୍ପ କରିବେ ମୁଁ ଭାବୁଛି।
ନା।
ଆଉ କିଛି କହିବେନି। ଆଉ ସିଏ ହେଉଛି ରୋଷେଇ କରିବା ପାଇଁ ଯାଉଛନ୍ତି, କାହିଁକିନା ଯେ ଘରେ ଗେଷ୍ଟ ଅଛନ୍ତି, ମୋ ଭଉଣୀ ଅଛନ୍ତି ଆଉ ମୋ ଭିଣେଇ ବି ଆସିଛନ୍ତି, ସେଥିପାଇଁ ହେଉଛି ରୋଷେଇ କରିବା ପାଇଁ ଯିବେ, ଟାଇମ୍ ହେଇଗଲାଣି। ଆଉ ସେଥିପାଇଁ ଚାଲନ୍ତୁ କ'ଣ କ'ଣ ଘରେ ଆଜି କାମ କରାହେଇଛି ମୁଁ ଦେଖେଇଦେବି। ତା ସାଙ୍ଗରେ ମିଶାଲି ବି ରୋଷେଇ କରିବେ, ତାକୁ ବି କ୍ଲିୟର୍ କରି ଦେଖେଇବି ଆପଣମାନଙ୍କୁ। ଏଇଟା ଆମ ପୁରୁଣା ଘର। ପୁରୁଣା ଘରରେ ହେଉଛି ମୁଁ ଏଇ କଲର୍ ଦେଇଛି କବାଟରେ, ଦେଖିପାରୁଥିବେ, ନିଶ୍ଚୟ ଭଲ ଲାଗୁଥିବ ଆଶା କରୁଛି। ନିଶ୍ଚୟ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଆଉ କାହିଁକିନା ରାତି ହେଲାଣି ବହୁତ। କଲର୍ ଦିଆ ସରିଲା, ଜଷ୍ଟ ଏବେ ସରିଲା, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସେଥିପାଇଁ ହେଉଛି ପୁରୁଣା ଘରେ କଭର୍ ଦିଆହେଉଛି, କଲର୍ ଦିଆହେଉଛି। ତାପରେ ନୂଆ ଘର ବି ବାଗା ଚାଲିଛି ପାଖରେ, ମୁଁ ଆପଣଙ୍କ ସହିତ ସେୟାର କରିବି। ଏ କିଛି କହିବୁ? ଶୁଣ ଶୁଣ, ଏପଟେ ଏପଟେ ଦେଖ, ଏପଟେ ଦେଖ, କିଛି କହିବୁ? କିଛି କହିବୁ? କିଛି କହିବୁ? ଆଉ ଏମିତି ଆମର ପୁରୁଣା ଘର, ପୁରୁଣା ଘରେ କଲର୍ ଦିଆଯାଉଛି। ଆଉ ବାହାରେ ତ ରାତି ହେଇଛି, ଦେଖନ୍ତୁ। ମାନେ ଏଇଟା କେମିତି ଲାଗୁଛି କଲର୍ଟି ମୋତେ ନିଶ୍ଚୟ ଜଣେଇବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ଏ ତ ପୁରୁଣା ଘରେ, ପୁରୁଣା ଘର ମାନେ ମାଟି ଘର, ମାନେ ମାଟି ଘର ମାନେ ଚାଳ ଘର। ଆଉ ନୂଆ ଘର ଆମର ବନା ଚାଲିଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ଦେଖିବା ଚାଲି କ'ଣ ରୋଷେଇ କରୁଛନ୍ତି। ତ ଏବେ ରୋଷେଇ ଚାଲିଛି, ଦେଖିପାରୁଥିବେ ଏଠି। ଆଉ ଚିକେନ୍ ହେଇଛି, ଆଳୁ, ମାଛ। ହଁ, ଗାଁ ମାଛ ଇଏ, ପୋଖରୀ ମାଛ ଦେଖିପାରୁଥିବେ। ମୁଁ ଦେଖେଇ ଦେଉଛି, କ୍ଲିଅର୍ ଦେଖେଇ ଦେଉଛି, ଦେଖନ୍ତୁ ପୋଖରୀ ମାଛ ଇଏ, ଆମ ନିଜ ପୋଖରୀ ଧରା ହେଇଛି। ଆଉ ପୋଖରୀ ମାଛ ସବୁବେଳେ ଟେଷ୍ଟ ଲାଗେ, ଆପଣମାନେ ଜାଣିଥିବେ। ହଁ, ଚିକେନ୍ ବି ଆମ ପୁଅ କହିଲାଣି। କ'ଣ କ'ଣ ହେଇଛି? ହଁ, ଏଇ ତ ଚିକେନ୍ ଅଛି, ଦେଖିପାରୁଥିବେ। ଆଉ ତାଙ୍କର ଦୁଇ ଯା ମିଶିକି ରୋଷେଇ କରୁଛନ୍ତି ଆଜି। ସରି, ଆମର ମଝିଆ ବୋଉ ରୋଷେଇ କରୁଛନ୍ତି, ଆଉ ମିତାଲି ସେଠି ହେଉଛି ବିଲେଇ ପୁଣିଆ ଜଗିକି ବସିଛନ୍ତି, ରୋଷେଇ କେତେବେଳେ ସରିବ। ମସଲା ସବୁ, ହଁ, ଆମ ପୁଅ କହିଲାଣି ମସଲା ଅଲରେଡ଼ି ରେଡ଼ି ହେଇସାରିଛି ଫାଇନାଲି। ଆଉ ପିଆଜ ଆଉ ତାଙ୍କର ମସଲା ଡବା ସବୁ ପାଖରେ ରଖିଛନ୍ତି। ଆଉ ଆଳୁ ଭଜା ଚାଲିଛି। ଆଉ କେମିତି କ'ଣ ରୋଷେଇ କରୁଛନ୍ତି ଆଜି ଦେଖିବା, ଚିକେନ୍ ରୋଷେଇ କେମିତି କରୁଛନ୍ତି ଆଉ ଟେଷ୍ଟ କେମିତି ଲାଗୁଛି। ଅଲରେଡ଼ି ଆମେ କଦଳୀ ପତ୍ର କାଟିବା ପାଇଁ ଯିବୁ ଏଇଖିଆ ବାଡ଼ିକି। କଦଳୀ ପତ୍ର ଖାଇଲେ ଟେଷ୍ଟ ନିଶ୍ଚୟ ଅଲଗା ପ୍ରକାର ଲାଗିବ। ବୋଉ ଆଉ ଭଉଣୀ ବସି ଟିଭି ଦେଖୁଛନ୍ତି। ଆଉ ବୋଉ କ'ଣ କହୁଛନ୍ତି ଚାଲନ୍ତୁ ପଚାରିବା। କ'ଣ କହୁଛୁ?
ଗ୍ୟାସ୍ ରାନ୍ଧିବ, ଚୁଲି ରାନ୍ଧିବ, ଖାଇବ ଭାତ, ବାସ୍ କାମ ସରିଲା ଆଉ କଣ।
ମୋ ବୋଉ କହୁଛି ଗ୍ୟାସ୍ ରାନ୍ଧିବ, ଚୁଲି ରାନ୍ଧିବ, ଭାତ ଖାଇବ। ସେ ରୋଷେଇ ଚୁଲି ରୋଷେଇ ପାଇଁ ବହୁତ ପସନ୍ଦ ତାର।
ଏ କ'ଣ କରୁଛୁ?
ଏଇ ମୋ ନାତିଆଟା କହିବ।
ରିଷି, ଆସ, କିଛି କହିବ ଯଦି କହିବ, କୁହ। ସେଇଠି ଆଉ କୁହ। ଅଲରେଡ଼ି ଏବେ ଚିକେନ୍ ପାଇଁ ହେଉଛି ପିଆଜ ହେଉଛି ପଡ଼ିଲାଣି। ଇଏ କ'ଣ ହେଉଛି?
ପିଆଜ ଏବେ ପଡ଼ିଛି, ତାପରେ ମସଲା ପଡ଼ିବ, ତାପରେ ଲୁଣ ହଳଦୀ ପଡ଼ିବ, ଲଙ୍କାଗୁଣ୍ଡ ପଡ଼ିବ, ଚିକେନ୍ ମସଲା ପଡ଼ିବ, ଚିକେନ୍ ପଡ଼ିବ, କଷା ହେବ ଆଉ।
ପଡ଼ୁଛି ଅଲରେଡ଼ି ଚୁନା ମାଛ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ପୁରା ଦେଶୀ ମାଛ, କରାନି ମାଛ। ଅଲରେଡ଼ି ହେଉଛି ଭଜା ସରିଯାଇଛି ଦେଶୀ କରାନି ମାଛ। ଆଉ ଆଳୁ ଭଜା ସରିଛି, ଚିକେନ୍ ଅଛି। ଆଉ ଏବେ ହେଉଛି ପିଆଜ କଷା ଚାଲିଛି। କେମିତି ଏଇ ଦେଖନ୍ତୁ, ପ୍ରଥମେ ହେଉଛି ତେଲରେ ପିଆଜ ପଡ଼ିଲା। ପିଆଜ ଲାଲ ହେଲା ପରେ ହେଉଛି ଅଦା ରସୁଣ ଛେଚା ପଡ଼ିବ। ଏବେ ଦେଖିପାରୁଥିବେ, ଚିକେନ୍ କଷା ଜୋରସୋର ଚାଲିଛି। ଆଉ ଅଲରେଡ଼ି ଆମେ ଯାଇଥିଲୁ, ମିତାଲ ମୋର କଦଳୀ ପତ୍ର କାଟିକି ଆଣିଲୁ। ହଁ, ଏବେ ହେଉଛି ଚିକେନ୍ କଷା ଜୋରସୋର ଉପରେ ଚାଲିଛି। ଆଉ ଆମ ପୁଅ ଆସି କହିଗଲାଣି, "ମମି, ଜଲ୍ଦି ଜଲ୍ଦି ରୋଷେଇ କର, ଭୋକ ହେଲାଣି।" ଆଉ ମିତାଲି ଏଠି ଚୁନା ମାଛ ଦେଖିଲେ ସେ ସହିପାରନ୍ତିନି, ଆଉ ମାଛ ଖାଉଛନ୍ତି। ହଁ।
ମାଛ ଟେଷ୍ଟି।
ହଁ, ଚୁନା ମାଛ ବହୁତ ଟେଷ୍ଟି, ସମସ୍ତେ ଜାଣନ୍ତି। ଆଉ ସେ ଚୁନା ମାଛ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ମୋ ଖଡ଼ା ପକେଇ ମାଛ ଧରିକି ଆଣିଛନ୍ତି, ତାଙ୍କ ଦିଅର ଧରିକି ଆଣିଛି ଆଜି। ଯାହା ହଉ, ମାନେ ହେଉଛି ଭାଉଜ ଖାଇବା ପାଇଁ ଦିଅର କେତେ କଷ୍ଟ କରିକି। ବୋଉ ନା, ଓହୋ, ବୋଉ ଆଉ ତାଙ୍କ ଦିଅର ଧରିକି ଆଣିଛନ୍ତି। ହୁଁ। ହଁ, ତାଙ୍କ ଭାଗ ମାଛ ସେ ଖାଇଲେନି କହୁଛନ୍ତି।
ଏବେ ଚିକେନ୍ କଷାଟା ଖିଆଯିବ।
ଚିକେନ୍ କଷା ଖିଆ ହବ ହେଉଛି ମିତାଲି କହୁଛନ୍ତି, କାହିଁକିନା ହେଉଛି ଆଜି 2 ଜଣ ଯାଆ ମିଶିକି ତରକାରୀ କରୁଛନ୍ତି। କିଏ କ୍ରେଡ଼ିଟ୍ ନେବ ହେଉଛି ଜଣା ପଡ଼ୁନି, କାହିଁକିନା 2 ଜଣ ରୋଷେଇ କରୁଛନ୍ତି ଆଜି। ଓହୋ, କ'ଣ ତମେ ହେଉଛି ଖାଉଛ?
ମୁଁ ଖାଉଛି, କଣ୍ଢେଇ ରୋଷେଇ କରୁଛି।
ଏବେ ମାଂସ କଷା ସରିଯାଇଛି, ଏବେ ହେଉଛି ଆଳୁ ପଡ଼ିଯାଇଛି। ଆଳୁ ପଡ଼ିଲା ପରେ ହେଉଛି ପାଣି ଦିଆଯିବ। ପାଣି ଫୁଟିଲା ପରେ ଖାଇଲା ବେଳକୁ ନିଶ୍ଚୟ ଟେଷ୍ଟ କି ଟେଷ୍ଟ ହେଇନାହିଁ ନିଶ୍ଚୟ ଆମେ ଜଣେଇବୁ, ଆପଣଙ୍କ ସହିତ ସେୟାର କରିବୁ। ତ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଆଗକୁ ଦେଇ ଚାଲନ୍ତୁ। ନିଶ୍ଚୟ ଆପଣମାନେ ଆମ ପରିବାର ସଦସ୍ୟ ହେଇସାରିଛନ୍ତି, ଆଗକୁ ବି ସଦସ୍ୟ ଆହୁରି ବଢ଼ି ଚାଲିବେ ମୁଁ ଆଶା କରୁଛି।